ସାଧାରଣତନ୍ତ୍ର ଦିବସ ପାଇଁ ଆବାସ ହିତାଧିକାରୀଙ୍କୁ ନିମନ୍ତ୍ରଣ ପରେ ତେଜିଲା ରାଜନୀତି। ବିଜେଡି କହିଲା, ପୋର୍ଟାଲ ବନ୍ଦ କରି ହିତାଧିକାରୀଙ୍କୁ କରାଯାଉଛି ହଇରାଣ। ଏବେ ଦିଲ୍ଲୀ ବୁଲାଇ ନେବା ହାସ୍ୟାସ୍ପଦ। କଂଗ୍ରେସର ଅଭିଯୋଗ, ଡ୍ରାମା କରୁଛି ବିଜେପି। କ୍ୟାମ୍ପସ ହେବ ସମ୍ପୂର୍ଣ୍ଣ ନିଶାମୁକ୍ତ। ଏଣିକି ଅଧ୍ୟାପକ ବି ଦାଖଲ କରିବେ ନିଶା ଗ୍ରହଣ କରୁନଥିବା ଘୋଷଣାନାମା। ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକରେ ସୁପାରିଶ। ପୂର୍ବରୁ କେବଳ ଛାତ୍ରଛାତ୍ରୀଙ୍କ ପାଇଁ ଥିଲା ନିୟମ। 2024 ନିର୍ବାଚନକୁ ନେଇ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ବଡ଼ ବୟାନ। କହିଲେ, କଂଗ୍ରେସର 60ରୁ 70 ଟିକେଟ୍ ଚୂଡ଼ାନ୍ତ। ରିପିଟ୍ ହେବେ 9 ବିଧାୟକ। ଫେବୃଆରୀରେ ଆଗୁଆ ବଣ୍ଟା ହେବ ଟିକେଟ୍। ରାଜ୍ୟ ବିମାନ ସେବା କ୍ଷେତ୍ରରେ ମାଲକାନଗିରି ସାମିଲ। ବିମାନବନ୍ଦର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ବଣ୍ଡା ଆଦିବାସୀଙ୍କ ସହ ଉଠାଇଲେ ଫଟୋ। ସପ୍ତଧାରା ପ୍ରକଳ୍ପକୁ ବି ମଞ୍ଜୁରୀ। ମାଲକାନଗିରିକୁ ଭେଟିଦେଲେ 4100 କୋଟି। ହାଇଟେକ୍ ବିସ୍ଫୋରଣ ଘଟଣାରେ ବଢୁଛି ମାଲିକଙ୍କ ଗିରଫ ଦାବି। ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ବାସଭବନ ଘେରିଲା ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଭଏସ୍ ସଂଗଠନ। ଘର ଉପରକୁ ଟମାଟୋ ମାଡ଼। ତୁରନ୍ତ ହସ୍ପିଟାଲର ଲାଇସେନ୍ସ ରଦ୍ଦ ଦାବି। ତୁଟୁନି ବାଲେଶ୍ୱର ମହିଳା ବିଜେଡିର ବିବାଦ। କର୍ମୀ ସମ୍ମିଳନୀରେ ଗଣ୍ଡଗୋଳ ଓ ଧସ୍ତାଧସ୍ତିକୁ ନେଇ ଥାନାରେ ଏତଲା ପରେ ଜିଲ୍ଲାପାଳଙ୍କୁ ଗୁହାରି। ହଜାର ହଜାର ମହିଳା କର୍ମୀ ଶୋଭାଯାତ୍ରାରେ ଆସିଦେଲେ ଅଭିଯୋଗ ପତ୍ର। ରାଜଧାନୀ ଖଣ୍ଡଗିରିରେ ବଡ଼ ଧରଣର ଲୁଟ୍। ପଞ୍ଚାୟତରାଜ ବିଭାଗର ଅତିରିକ୍ତ ନିର୍ଦ୍ଦେଶକଙ୍କ ଘରେ କଳା କନା ବୁଲାଇଲେ ଲୁଟେରା। 10 ଲକ୍ଷ ଟଙ୍କାର ସୁନା ଗହଣା ଏବଂ ବିଦେଶୀ ମୁଦ୍ରା ସହ ନଗଦ 1.5 ଲକ୍ଷ ଟଙ୍କା ଲୁଟ୍।